ଗୋଟେ ପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ହତ୍ୟା, ଆରପଟେ ଭୁଷୁଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବ୍ୟବସ୍ଥା। ଘରୋଇ ନର୍ସିଂହୋମର ମନମାନି, ଭୁଲ ଅସ୍ତ୍ରୋପଚାର ଯୋଗୁଁ ଏବେ ରୋଗୀ ଜୀବନ ଯନ୍ତ୍ରଣା ସହ ଲଢ଼େଇ କରୁଛନ୍ତି। କେନ୍ଦ୍ରାପଡ଼ା ଟାଉନ ଥାନାରେ ଏତଲା ମଧ୍ୟ ଦିଆଯାଇଛି। କେନ୍ଦ୍ରାପଡ଼ାର ଏକ ଘରୋଇ ନର୍ସିଂହୋମ ପପୁଲାର ନର୍ସିଂହୋମ ଉପରେ ଆସିଲା ସାଂଘାତିକ ଅଭିଯୋଗ। ଭୁଲ ଅସ୍ତ୍ରୋପଚାର ଯୋଗୁଁ ଏବେ ଯନ୍ତ୍ରଣାରେ ରକ୍ଷା ପାଇବେ କ'ଣ, ଏବେ ମରିବା ସହ ଅସହାୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ରୋଗୀ। ରାଧାରାଣୀ ମଣ୍ଡଳ ନାମକ ମହିଳାଙ୍କ ଗର୍ଭବତୀ ଥିବାବେଳେ ଗର୍ଭ ଯନ୍ତ୍ରଣା ପାଇଁ ଅସ୍ତ୍ରୋପଚାର ହୋଇଥିଲା ଜାନୁଆରୀ 2023 21 ତାରିଖରେ। ପପୁଲାର ନର୍ସିଂହୋମରେ ଆଡମିସନ କରିଥିଲେ, କିନ୍ତୁ ଏହାପରେ ଅସ୍ତ୍ରୋପଚାର କରିବେ କ'ଣ, ଝିଅ ଜନ୍ମ ପରେ ଭୁଲ ଅସ୍ତ୍ରୋପଚାର ଯୋଗୁଁ ଏବେ କିଛି ଦିନ ଗଲା ପରେ ରୋଗୀ ଜଣକ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଲାଣି। ପୁନର୍ବାର ସ୍ୱାସ୍ଥ୍ୟ ପରୀକ୍ଷା କରିବାରୁ ଭୁଲ ଅସ୍ତ୍ରୋପଚାର କରିଥିବାରୁ ଏବେ ମରଣ ଯନ୍ତ୍ରଣାରେ ରାଧାର ଜୀବନ।
ଆମେ ଆସିଥିଲୁ 20 ତାରିଖ ଦିନ ମୋ ସ୍ତ୍ରୀର ଡେଲିଭରି କରିବାକୁ ଆସିଥିଲି। ସରକାରୀ ନର୍ସିଂହୋମ୍ ମେଡ଼ିକାଲକୁ ଆସିଥିଲୁ। ସେଇଠି ଟ୍ରିଟମେଣ୍ଟ ଠିକ୍ସେ ନାହିଁ ବୋଲିକି ମୁଁ କହିଲି, ନା, ଅଧିକା ପେନ୍ ଫେନ୍ ହେଉଛି, କ'ଣ ଭଲ ମନ୍ଦ, ଆମେ ପ୍ରାଇଭେଟକୁ ନେଇଯିବା। ଆଶା ଦିଦି ବି ଆମ ସହିତ ଆସିଥିଲେ। ଆଶା ଦିଦି କହିଲେ, ହଉ ଚାଲ, ପପୁଲାରକୁ ନେଇଯିବା, ସେ ଭଲ ଟ୍ରିଟମେଣ୍ଟ କରୁଛନ୍ତି। ମୁଁ ମୋର 20ଟା ଖଣ୍ଡେ କେସ୍ ଦେଇଛି, କିଛି ଅସୁବିଧା ନାହିଁ, ଚାଲ ନେଇଯିବା। ଆସିବାରୁ ସ୍ତ୍ରୀର ପେନ୍ ଫେନ୍ କିଛି ହେଲାନି। ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ମାଇଲା, ତାପରେ ସାଲାଇନ୍ ଫାଲାଇନ୍ ଦେଲା, ତାପରେ ହାଲକା ହାଲକା ପେନ୍ ହେଲା। ହେବା ପରେ ମୁଁ ନର୍ସକୁ ପଚାରିଲି, ଦିଦି, ନର୍ମାଲ୍ ହେବ ତ? କ'ଣ ହଁ, ଆପଣ କିଛି ଟେନସନ୍ ନେବାକୁ ପଡ଼ିବନି, କିନ୍ତୁ ନର୍ମାଲ୍ ହେଇଯିବ। କହିଲି, ଠିକ୍ ଅଛି, ତୁମ ଖର୍ଚ୍ଚ ଫର୍ଚ୍ଚ ମୁଁ ମୋର ସବୁ ମୋର ଠିକ୍ ସେ ଭଲ ଭାବରେ ଦେବି, କିଛି ମୋ ସ୍ତ୍ରୀକୁ କିଛି ଇଏ କରିବନି। ହଁ, ମୁଁ ସେଇ ଆସିଥିଲି ଏଇଠି। ଏଇ ଆସିବାରୁ ସେ କଟାକଟି କ'ଣ କରୁଛନ୍ତି, ଆମକୁ ତ ଭିତରକୁ ଛାଡ଼ୁନାହାନ୍ତି। ଆଉ କଟାକଟି କରିକିନା ଆମକୁ ପଠାଇଦେଲେ, ତୁମର ଡେଲିଭରି ସକ୍ସେସଫୁଲ୍, ତୁମ ଝିଅ ହେଇଛି, ଆଉ ଖର୍ଚ୍ଚ ଫର୍ଚ୍ଚ ବି ତାଙ୍କୁ ସବୁ ଦିଆହେଇଛି। ଦିଆ ପରେ ଆମକୁ ପଠାଇଦେଲା, ଡିସଚାର୍ଜ କରିଦେଲା। ଆମେ ପଳେଇଲୁ ଘରକୁ। ଘରକୁ ଯିବାରୁ ଆମର 3-4 ଦିନ ଭିତରେ ଆମ ସିଲେଇ ମନକୁ ମନ ଫିଟିଗଲା। ସେ କହିଛନ୍ତି ପାଣି ଫାଣି ଲଗେଇବାକୁ ମନା କଲା। ଆମେ ପାଣି ଫାଣି କିଛି ଲଗେଇନୁ। ଆମ ଘର ଭିତରେ ଝାଡ଼ା କରୁଛନ୍ତି, ଘର ଭିତରେ ଖାଉଛନ୍ତି, ମୁଁ ନେଇକି ସେ ବାହାରେ ଫୋପାଡ଼ୁଛୁ। ତାପରେ ଏସବୁ ହେବା ପରେ ମୁଁ ଦିଦି ନର୍ସକୁ, ମୁଁ ଇଏ ଆଶାକୁ କଲ୍ କଲି, ଆଶା ଏମିତି, ଦିଦି ଏମିତି କ'ଣ ସିଲେଇ ଫିଲେଇ ସବୁ ଫିଟିଯାଇଛି, କ'ଣ କରିବା? ସେ ନର୍ସକୁ କଲ୍ କଲେ। ନର୍ସକୁ କଲ୍ କରିବାରୁ, ତୁମେ କେମିତି କ'ଣ ତୁମେ ଭଲରେ ଟ୍ରିଟମେଣ୍ଟ କରୁନ? ଆଉ ଆମ ମୁଁ କହୁଛି, ନହେଲେ ମୁଁ କାଲି ସକାଳେ ଯାଉଛି, ମୁଁ ଆମକୁ ଦେଖିଦେବ ଟିକେ, ପେସେଣ୍ଟକୁ ନେଇକି ଯାଉଛି। ସେ କହିଲେ, ନାଇଁ, ଆମ ନର୍ସିଂହୋମକୁ ଆସିବନି, ଅଲଗା ଜାଗାକୁ ଦେଖେଇବ।
ଏଭଳି ପରିସ୍ଥିତିରେ ସିଡିଏମ୍ଓ ବି ଧୃତରାଷ୍ଟ୍ର ଗାନ୍ଧାରୀଙ୍କ ଭଳି ଆଖିରେ ଅନ୍ଧ ପୁଟୁଳି ମାରି ବସିଥିବା ବେଳେ ଘରୋଇ ନର୍ସିଂହୋମରେ କ'ଣ ଚାଲିଛି ସେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ଏଭଳି ପରିସ୍ଥିତିରେ ପ୍ରଶାସନିକ ବ୍ୟବସ୍ଥା ଓ ପୋଲିସ ଉପରେ ରହିବ ଆମର ନଜର। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।